ଖେଳ ପଡ଼ିଆରୁ ଅପହରଣ କଲେ ଆଉ ଇନଷ୍ଟାଗ୍ରାମରେ ଟଙ୍କା ମାଗିଲେ। ଲକ୍ଷେ କି 2 ଲକ୍ଷ ନୁହେଁ, ସିଧା 60 ଲକ୍ଷ ଟଙ୍କା ମାଗିଲେ ଦୁର୍ବୃତ୍ତ। କୋରାପୁଟ ଟାଉନ ଥାନା ଅଞ୍ଚଳର ଜଣେ ନାବାଳକକୁ ଖେଳ ପଡ଼ିଆରୁ ଉଠାଇ ନେଇ ଭିନ୍ନ ଭିନ୍ନ ଜାଗାରେ ରଖି ଇନଷ୍ଟାଗ୍ରାମ ମାଧ୍ୟମରେ ଫଟୋ ମେସେଜ କରି ନାବାଳକଙ୍କ ମାମୁଙ୍କୁ ପ୍ରଥମେ 60 ଲକ୍ଷ, ପରେ 30 ଲକ୍ଷ ଟଙ୍କା ମାଗିବା ଘଟଣାରେ ଟାଉନ ଥାନା ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ମୋଟର ସାଇକେଲ, ଦୁଇଟି ମୋବାଇଲ, ବେଲ୍ଟ ଓ ଟାୱେଲ ଜବତ କରିଛି। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୋରାପୁଟର ଅତିରିକ୍ତ ଏସ୍ପି ଉତ୍କଳ କେଶରୀ ଦାସ ସୂଚନା ଦେଇଛନ୍ତି।
ଏସ୍ପି କୋରାପୁଟଙ୍କ ଡାଇରେକ୍ଟ ନଲେଜରେ, ତାଙ୍କ ତତ୍ତ୍ୱାବଧାନରେ ଏସ୍ଡିପିଓ ଏବଂ ଥାନାର ଆଇଆଇସି, ଅନ୍ୟାନ୍ୟ ଷ୍ଟାଫ୍ ମାନେ, ସାଇବର ଏକ୍ସପର୍ଟସ୍, ଏ ସମସ୍ତ ତାଙ୍କର ପ୍ରତ୍ୟୁତ୍ପନ୍ନମତି ଲଗେଇ ସେମାନେ ଗତକାଲି 30 ତାରିଖ ଦିନ 2ଟା ବେଳେ ତିନି ଜଣ ଯାକ ଆସାମୀଙ୍କୁ ଧରିଲେ ଏବଂ ଯେଉଁ ପିଲାଟିକୁ କିଡନାପିଂ କରାଯାଇଥିଲା, ସେ ପିଲାକୁ ମଧ୍ୟ ଉଦ୍ଧାର କଲେ।
ସୂଚନା ଅନୁଯାୟୀ, ପ୍ରଥମେ ଜଣେ ସୁନା ବେପାରୀଙ୍କ ପୁଅକୁ ଅପହରଣ କରିବାର ଯୋଜନା ରହିଥିଲା। କିନ୍ତୁ ବେପାରୀଙ୍କ ପୁଅ ନ ଆସିବାରୁ ରେଳବାଇ କଲୋନୀର ମାଣିକ ଦାସଙ୍କ ପୁଅକୁ ଖେଳ ପଡ଼ିଆରୁ ଉଠାଇ ନେଇଥିଲେ ଜଣେ ନାବାଳକ ସମେତ ଦୁଇ ଅଭିଯୁକ୍ତ ସୁମିତ କୁମାର ସୁନା ଓ ଅର୍ପିତ ନାୟକ। କୋରାପୁଟ ସହର ନିକଟସ୍ଥ ସୁନାପୁରରେ ଥିବା ଏକ ଖେଳ ପଡ଼ିଆରେ ଅପହୃତ ବାଳକର ସାଙ୍ଗଙ୍କ ସହ ଏକ ବାଇକ୍ ଯୋଗେ ନେଇ ପ୍ରଥମେ କୋରାପୁଟ ଓ ପରେ ଜୟପୁର ସଦର ଅଞ୍ଚଳରେ ଲୁଚାଇ ରଖିଥିଲେ। ପରେ ଇନଷ୍ଟାଗ୍ରାମରେ ଅପହୃତ ନାବାଳକର ଫଟୋ ସହ ମେସେଜ କରି 60 ଲକ୍ଷ ଟଙ୍କା ଉପରେ 30 ଲକ୍ଷ ମାଗିଥିଲେ। ଫରେନ୍ସିକ୍ ଲ୍ୟାବ୍ ଓ ସାଇବର ସେଲ୍ର ସହାୟତା ଏବଂ ଅପହୃତଙ୍କ ସାଙ୍ଗମାନଙ୍କୁ ଜେରା ପରେ ଗତକାଲି ରାତିରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୁଇ ଜଣଙ୍କୁ କୋର୍ଟ ଚାଲାଣ ସହ ନାବାଳକକୁ ଜୁଭେନାଇଲ କୋର୍ଟକୁ ପଠାଯାଇଥିବା ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ଏସ୍ଡିପିଓ ମନୋଜ କୁମାର ପୂଜାରୀ ଓ ଟାଉନ ଥାନା ଆଇଆଇସି ଧୀରେନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।